ସିଧା କଥା ସାତ୍ୱିକ, ମୁଁ ଯଦି ପୁଅଟିଏ ଜନ୍ମ ନ କରି ଝିଅଟିଏ ଜନ୍ମ ଦେବି, ତାହେଲେ ବାପା ମୋ ଅବସ୍ଥା ତପସ୍ୟାଙ୍କ ଭଳିଆ କରିଦେବେ। ଆଉ ମୋ ପିଲାକୁ।
ଆମ ପିଲାର କିଛି ବି ହେବନି, ପୁଅ ହଉ କି ଝିଅ ହଉ, ଆମ ସନ୍ତାନର କିଛି ବି ହେବନି। ତମେ ଡର ତମେ ତମ ମନରୁ ସବୁଦିନ ପାଇଁ ଦୂର କରିଦିଅ। ମୁଁ ମାନୁଛି ଯେ ତପସ୍ୟାଙ୍କ ସମୟରେ ମୋ ବାପାଙ୍କର ସ୍ୱଭାବ ଆଉ ଉଦ୍ଦେଶ୍ୟ ବିଷୟରେ ସମ୍ପୂର୍ଣ୍ଣ ଅପରିଚିତ ଥିଲି। ମୋତେ ଅନ୍ଧାରରେ ରଖିଦିଆଯାଇଥିଲା, ମୁଁ କିଛି ବି ଜାଣିନଥିଲି। ସେ କଥାକୁ ନେଇକି ମୁଁ ଆଜି ବି ଅନୁତପ୍ତ। ହେଲେ ରାଧିକା, ମୁଁ ତମକୁ କଥା ଦେଉଛି, ସେମିତି ଆଉ କେବେ ବି ହେବନି। ତମେ ଯଦି ଝିଅଟେ ଜନ୍ମ ଦେବ, ତାହେଲେ ସେ ଝିଅକୁ ସୁରକ୍ଷା ଦେବା ପାଇଁ ତା ପାଖରେ ତାର ବାପା ଥିବ। ମୁଁ ମୋ ପିଲାର ଢାଲ ହେଇ ତା ସାମ୍ନାରେ ଠିଆ ହେବି। ମୁଁ ତମ ମା ପିଲା ଦୁଇ ଜଣଙ୍କୁ ସୁରକ୍ଷା ଦେବି। ମୁଁ ସେମିତି କିଛି ବି ହେବାକୁ ଦେବିନି। ତମେ ଆଶ୍ୱସ୍ତ ହୁଅ ଆଉ ଏ କଥାକୁ ନେଇ ଶାନ୍ତ ହୁଅ। ରାଧିକା, ଦେଖ, ମୋତେ ଦେଖ। ରାଧିକା, ମୋତେ ଦେଖ। ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ ମୋ ଉପରେ? କୁହ ରାଧିକା, ତମର ମୋ ଉପରେ ବିଶ୍ୱାସ ଆଉ ଭରସା ଅଛି ନା ନାହିଁ?
ଅଛି, ତମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଅଛି। ଆଉ ସେଇଥିପାଇଁ ତ ମୁଁ ତପସ୍ୟାଙ୍କ ପାଇଁ ଲଢ଼େଇ ଲଢ଼ିବାକୁ ସାହସ କଲି, ଆଉ ସେଇଥିପାଇଁ ମୁଁ ବାପାଙ୍କ ସାଙ୍ଗରେ ଲଢ଼ିଲି। ଆଉ ଏବେ ମୋତେ ଲାଗୁଛି କି ସେଇ ଲଢ଼େଇ ମୋତେ ମୋ ନିଜ ପାଇଁ ବାପାଙ୍କ ସହିତ ଲଢ଼ିବାକୁ ପଡ଼ିବ।
ଠିକ୍ ଅଛି, ଆମ ସନ୍ତାନ ପାଇଁ ତମକୁ ଯଦି ଲଢ଼େଇ କରିବାକୁ ପଡ଼ିବ, ତାହେଲେ ସେ ଲଢ଼େଇରେ ମୁଁ ବି ତମ ସାଙ୍ଗରେ ଅଛି। ଆଉ ମୁଁ ଠିକ୍ ଜାଣିଛି ମୋ ରାଧିକା ଏତେ ଦୁର୍ବଳ ନୁହେଁ, ତାଙ୍କ ଭିତରେ ଯଥେଷ୍ଟ ସାହସ ଅଛି। ସେଇଥିପାଇଁ ଏ ବାଜେ ଚିନ୍ତା ଛାଡ଼ ଆଉ ଶାନ୍ତିରେ ଶୋଇପଡ଼। ଜାଣିଛ ନା ନାଇଁ, ରାତି ଅଧା ହେଲାଣି। ତମ ସାଙ୍ଗରେ ମୋ ବେବି ବି ଏତେ ରାତି ଯାଏଁ ଚେଇଁଥିବ। ଆରେ ତମକୁ ନିଦ ନ ଆସିଲେ କ'ଣ ହେଲା, ମୋ ବେବିକୁ ବହୁତ ଜୋରେ ନିଦ ଆସିଲାଣି ପରା। ଲାଇଟ୍ ଅଫ୍ କରୁଛି ତାହେଲେ। Good night.
Very good night.
Sleep well.
You too.
ତା ମା ମୋରୁ, ଏମାନଙ୍କର କାମ ଧନ୍ଦା ଆଉ କିଛି ନାହିଁ ନା କ'ଣ? ଦିନ ରାତି ଖାଲି ପହରା ପହରା ପହରା। ଥାରେ ପୁଅ, ତେମ ପହରା ଉପରେ ବୋବାଲ ଜଗ ଯଦି ପାହାର ନ ମାରିଛି ତାହେଲେ ମତେ କହିବ। ଏ ଭଗିଆମାନଙ୍କ ଧ୍ୟାନକୁ ଯେମିତି ବି ହଉ ହଟେଇବାକୁ ପଡ଼ିବ। ହେଲେ ମଣି କେମିତି କେମିତି କେମିତି? ଭାଇଲୋ, ତମେ ଏଇଠି ଅଛ? ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତମେ ଟିକେ ଆମ କାମରେ ଲାଗିଛ ତାହେଲେ, ଆଉ କ'ଣ? ହଁ।
ଆରେ, କ'ଣ ଗୋଟେ ସାଉଣ୍ଡ ହେଲା?
ହଁ, ମୁଁ ବା ଶୁଣିଲି।
ଚାଲ ଦେଖିବା।
ହଁ, ଚାଲ ଚାଲ। ଆରେ ପଳେଇଲା ରେ, ତାକୁ।
ଆରେ ସିଏ ପଳେଇଲେ ଆମ ଚାକିରି ଚାଲିଯିବ। ଚାଲ ଚାଲ ଚାଲ।
ଆରେ ଇଏ କ'ଣ ନୂଆ ବୋଉ, ତମେ କାହିଁ ଚା ଆଣିବାର କଷ୍ଟ କରୁଥିଲ? ହାଁ, ଚାକର ବାକରଙ୍କୁ କହିଥାନ୍ତ, ନହେଲେ ସେ ବୈଶାଳୀ କୁଆଡ଼େ ଲାଗି।
ବଡ଼ ମାଙ୍କର ମୁଣ୍ଡ ବିନ୍ଧୁଛି, ସେ ଟିକେ ଆରାମ କରୁଛନ୍ତି।
ଆଉ ହଁ ଶୁଣ ନୂଆ ବୋଉ, ପଦ୍ମା ଏବେ ଠିକଠାକ ଅଛନ୍ତି। ମୁଁ ନିଜ ହାତରେ କାଲି ରାତିରେ ତାଙ୍କୁ ଖୁଆଇ ଦେଇଥିଲି। ନୂଆ ବୋଉ, ତମେ ଟିକେ ତମ ନିଜର ଭଲ ଭାବରେ ଯତ୍ନ ନିଅ, ଭଲ କରି ଖିଆପିଆ କର। ତମେ ଯେତେ ସୁସ୍ଥ ରହିବ, ଆମର ଯେଉଁ ଉତ୍ତରଦାତା ଆସୁଛି ସିଏ ବି ସେତେ ସୁସ୍ଥ ରହିବ ନା।
ବାପା, ମୁଁ ଯଦି ପୁଅଟିଏ ଜନ୍ମ ନ ଦେଇ ଝିଅଟିଏ ଜନ୍ମ ଦେବି? ନାଇଁ ବାପା, ଆପଣ ଖରାପ ଭାବିବେନି। ଆଉ ଯଦି ସତରେ ଝିଅ ଜନ୍ମ ହେଲା?
ନୂଆ ବୋଉ, ମୋର ଦୃଢ଼ ବିଶ୍ୱାସ ଅଛି ଯେ କଥା ସେ ଯାଏ ଯିବନି। ମୋର ପ୍ରଚଣ୍ଡ ଆସ୍ଥା ଅଛି ଯେ ତମେ ନୂଆ ବୋଉ ପୁଅଟିଏ ହିଁ ଜନ୍ମ ଦେବ, ଆଉ ସିଏ ହିଁ ଏ ବଳିୟାର ସିଂ ବଂଶର ଉତ୍ତରାଧିକାରୀ ହେବ।
ହେଲେ ବାପା, କ୍ଷମା କରିବେ, ଆପଣ ମୋ ପ୍ରଶ୍ନର ଉତ୍ତର ଏଯାଏଁ ଦେଇନାହାନ୍ତି।
ନାଇଁ ନାଇଁ ନୂଆ ବୋଉ, ମୋ କହିବା କଥା ହେଲା ଯେ ମୁଁ ତମ ପ୍ରଶ୍ନର କି ଉତ୍ତର ଦେବି? ତମ ପ୍ରଶ୍ନର କୌଣସି ତାତ୍ପର୍ଯ୍ୟ ନାହିଁ। ଆଉ ଯେଉଁ କଥା କେବେ ହବାର ନାହିଁ, ଆମେ ସେ ବିଷୟରେ କାହିଁକି ସେଇଟା କ'ଣ କୁହନ୍ତି ଡିସ୍କସନ୍ କରିକି ନିଜ ନିଜର ସମୟ ବର୍ବାଦ କରିବା?
ହେଲେ ବାପା, ଆପଣଙ୍କ କଥା ଯଦି ଭୁଲ ବାହାରିଲା ତାହେଲେ?
ନାଇଁ ନୂଆ ବୋଉ, ଏ ରାଜ ରାଜେନ୍ଦ୍ର ବଳିୟାର ସିଂର କଥା ନା କେବେ ଭୁଲ ହେଇଛି ନା କେବେ ଭୁଲ ହବ। ଆଗକୁ ବି ସେଇଆ ହବ ଯୋଉଟା ମୁଁ ଚାହୁଁଛି।
ହେଲେ ବାପା,
ଦେଖୁଛ ତ ମା, ବାପାଙ୍କର କୋଉ ଭଳିଆ ମନୋଭାବ। ବାପାଙ୍କୁ ତାଙ୍କର ଦାୟଦ ମିଳିସାରିଲାଣି, ତା ସତ୍ତ୍ୱେ ବି ସିଏ ବାହାର ଲୋକଙ୍କଠୁ ଦାୟଦଟେ ପାଇବା ପାଇଁକି ମିଛ ଆଶା ବାନ୍ଧିକିରି ବସିଛନ୍ତି। ମୋ ପୁଅକୁ ସେ କେବେ ହେଲେ ଆଖି ଉଠେଇକି ଥରଟେ ବି ଦେଖିନାହାନ୍ତି, ଯିଏକି ତାଙ୍କ ନିଜ ରକ୍ତର ନିଜର ଅସଲ ଦାୟଦ।
ସେଥିପାଇଁ ତୁ ନିଜେ ଦାୟୀ ବିରାଜ। ତୋ ବାପାଙ୍କୁ କ'ଣ ପାଇଁ ଦୋଷ ଦଉଛୁ? ତୁ ଯଦି ଆଜି ସେ ଗୋଟେ ରାସ୍ତା କଡ଼ର ନାଚବାଲି ସାଙ୍ଗରେ ସମ୍ପର୍କ ଯୋଡ଼ି ନଥାନ୍ତୁ, ତାହେଲେ ତତେ ଆଜି ଏଦିନ ଦେଖିବାକୁ ପଡ଼ିନଥାନ୍ତା। ବିରାଜ, ତୁ ଯଦି ଗୋଟେ ଭଲ ଝିଅ ସାଙ୍ଗରେ ସମ୍ପର୍କ ଯୋଡ଼ିଥାନ୍ତୁ, ତାହେଲେ ତୋ ପୁଅ ଆଜି ଜମିଦାର ବାବୁଙ୍କ କୋଳରେ ଖେଳୁଥାନ୍ତା।
ଓହୋ ମା, କେତେ ଦିନ ଯେ ତମେ ମୋତେ ଏଇ କଥାକୁ ନେଇକରି ଏମିତି ଖୁଣ୍ଟା ଦଉଥିବ?
ଆଉ ଏମିତିରେ ବି ବିରାଜ, ଏବେ ବି ବେଶୀ କିଛି ଡେରି ହେଇଯାଇନି, ଏବେ ବି ସମୟ ଅଛି ବାପା। ତୁ ଆଉ ଲୋପା ଏକ ହେଇ ଏ ଖାନଦାନକୁ ଗୋଟେ ଦାୟଦଟେ ଦେଇଦିଅ।
ଏଇ ଦେଖ ଦେଖ ମା, କେମିତି ଫଟକିନା ତମେ କଥା ବଦଳେଇ ଦେଲ, ମୋ କଥାକୁ ଟିକେ ବି ଗୁରୁତ୍ୱ ଦେଲନି ଆଉ ମୋ ପୁଅକୁ ବି ଆଡ଼େଇ ଦେଲ।
ଆରେ ନାହିଁ ବିରାଜ, ତୋ ପୁଅକୁ ମୁଁ ଆଦୌ ଆଡ଼େଇନି, ହେଲେ ମୁଁ ସେ ନାଚବାଲିକୁ ଘୃଣା କରେ। ହଉ ଛାଡ଼ ଛାଡ଼ ସେସବୁ କଥା। ମୁଁ ତୋର ପୁଅର ଅଧିକାର ପାଇଁ ଏ ଲଢ଼େଇ ଆରମ୍ଭ କରିଛି, ଆଉ ତାକୁ ତା ଅଧିକାର ଦେଇକି ଛାଡ଼ିବି।
ଯାହା ହଉ ମା, ଧନ୍ୟବାଦ। ତମଠୁ ଏତିକି କଥା ଶୁଣିକି ମୋତେ ଟିକେ ଆଶ୍ୱସ୍ତି ମିଳିଲା।
ଶୁଣ ବିରାଜ, ଆମର ତ କାଲିକା ପ୍ଲାନ୍ ଏକଦମ ବେକାର ହେଇଗଲା। ଆମକୁ କିଛି ଗୋଟେ ନୂଆ ପ୍ଲାନ୍ ଭାବିବାକୁ ପଡ଼ିବ, କିଛି ଗୋଟେ ନୂଆ ଧରଣର ଫନ୍ଦି ଫିକର କରିବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି ମା, ଆଗକୁ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ଭାବି ସାରିଛି।
ତୁ ବେକାରଟାରେ ଏତେ ପରିଶ୍ରମ କରୁଛୁ। ଆରେ ଏଇଟା ରସି ନୁହେଁ ଯେ ତୁ ଛିଣ୍ଡେଇ ଦେବୁ। ମୁଁ ତତେ ଏଥର ଲୁହା ଶିଙ୍କୁଳିରେ ବାନ୍ଧି ଦେଇଛି। ତୁ ନିଜେ ପଛେ ଭାଙ୍ଗିଯିବୁ, ହେଲେ ଏ ଶିଙ୍କୁଳି ତୁ ଛିଣ୍ଡେଇ ପାରିବୁନି କି କାଟି ବି ପାରିବୁନୁ।
ଝୁମୁରି ତୋତେ ଭଲ କି ବୁଝେଇଥିଲେ ଯେ ତୁ ସୁଧୁରି ଯା, ହେଲେ ତୋର ସୁଧୁରିବାର କୌଣସି ବି ଲକ୍ଷଣ ମୁଁ ତୋ ଭିତରେ ଦେଖୁନି। ତୁ ପୁଣି ଥରେ ଆମ ହାତରୁ ଖସିବା ପାଇଁ ଚେଷ୍ଟା କରୁଥିଲୁ।
ପଳେଇ ଯିବାର ତୋର ବହୁତ ସଉକ ନାହିଁ? ଏଥର ମୁଁ ତତେ ଏମିତି ଜାଗାରେ ନେଇ ଭିତରେ ପୁରେଇବି ଯେ ତୁ ସାରା ଜୀବନ ସେଠୁ ବାହାରକୁ ବି ବାହାରି ପାରିବୁନୁ।